ସେ ଗାଡ଼ିଟା ବୁଲେଇ।
क्या बात है, क्या बात है, very nice. ସମସ୍ତେ ହାତ ଟିକେ ଉପରକୁ କରିବା, ସମସ୍ତେ। Beautiful. Beautiful. क्या बात है। ଆଉ ଯେଉଁମାନେ ନାଚିବାକୁ ଚାହୁଁଥିଲେ, ଯେଉଁମାନେ ନାଚୁଥିଲେ, ସେମାନେ ପ୍ଲିଜ୍ ଟିକେ ଟିକେ ନିଜ ନିଜ ଜାଗାରେ ନାଚିପାରିବେ। क्या बात है।
One, two.
तू हो गई बापू, और तू ये बापू, हो गई बेबी, तू गई बेबी, हो गई बेबी, लागी चलती टुक।
ଆପଣମାନଙ୍କର କେତେ ଭୋକ ଲାଗୁଛି, କେତେ ଟାଇମ୍ ମତେ ଦେବେ? 10 ମିନିଟ, 15 ମିନିଟ? ଠିକ ଅଛି, ମୁଁ 15-20 ମିନିଟ ସାରିବା ପାଇଁ ଚେଷ୍ଟା କରୁଛି, କାହିଁକି ମୋର ବି ଭୋକ ହେଇଗଲା। ମୁଁ ସକାଳେ ବାଙ୍କି ଯାଇଥିଲି, ତାପରେ ସାଲେପୁର, ଏବେ ଆପଣଙ୍କର, ୟା ପରେ ଯିବାର ଅଛି ଚାନ୍ଦୁଆ, କଟକ ସଦର, ତାପରେ ନିଆଳି, ଏତେ ପ୍ରୋଗ୍ରାମ ଅଛି। ଆପଣମାନେ ଏତେ ବାହାରେ ଏତେ ସଂଖ୍ୟାରେ ଆସୁଛନ୍ତି, ବହୁତ ବହୁତ ଧନ୍ୟବାଦ। ମୁଁ ବେଶୀ ଟାଇମ୍ ନେବିନି, ମା ମାନେ ଟିକେ ଶାନ୍ତିରେ ରୁହନ୍ତୁ, 10-15 ମିନିଟ୍ ମୁଁ ସାରିଦେବି, ଠିକ ଅଛି? ଆପଣମାନେ ଅଛନ୍ତି କେମିତି କୋଭିଡ ପାଇଁ ଯୁଦ୍ଧ ଖାଇ ହେଇଥିଲେ, ଆପଣମାନେ ଅଛନ୍ତି ମା ମାନଙ୍କୁ ସଶକ୍ତ କରିବା ପାଇଁ ଗୋଟେ ଯୁଦ୍ଧ, ଠିକ? ଆପଣ ସମସ୍ତ ଏଠି ଡିଷ୍ଟ୍ରିକ୍ଟ ଫେଡେରେସନ ଅଛନ୍ତି, ବ୍ଲକ ଫେଡେରେସନ କିଏ କିଏ ଅଛନ୍ତି? ହାତ ଟେକିଲେ।
କଣ?
ବ୍ଲକ ଫେଡେରେସନ କିଏ କିଏ ଅଛନ୍ତି?
କଣ ହେଇଛି?
ଠିକ ଅଛି। ପଞ୍ଚାୟତ ଫେଡେରେସନ କିଏ କିଏ ଅଛନ୍ତି? ଜିପି ଫେଡେରେସନ? ଠିକ ଅଛି। ଡିଷ୍ଟ୍ରିକ୍ଟ ଫେଡେରେସନ କିଏ କିଏ ଅଛନ୍ତି?
ଡିଷ୍ଟ୍ରିକ୍ଟ କୋଡିନେଟର।
ଅଛନ୍ତି କି? ଠିକ ଅଛି। ଏମବିକେ ଦିଦି ମାନେ କିଏ କିଏ ଅଛନ୍ତି? ସିଆରପି, ପ୍ରାଣୀ ମିତ୍ର,
ଏ ପ୍ରାଣୀ ମିତ୍ର। ନନସେନ୍ସ।
କୃଷି ମିତ୍ର,
ଆମେ ଠିଆ ହେଇଯିବା।
ମିତ୍ର,
ଏ।
ଅଙ୍ଗନବାଡି ଦିଦି ମାନେ ନାହାନ୍ତି? ଯଦି ମୁଁ କାହାର ନାଁ ଭୁଲି ଯାଇଛି, ମତେ କ୍ଷମା କରନ୍ତୁ, ମୋର ବି ଭୋକ ଲାଗିଗଲା। ଆପଣମାନେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉ ଉଦ୍ଦେଶ୍ୟ ନେଇକି ମିଶନ ଶକ୍ତି କାର୍ଯ୍ୟକ୍ରମ ହାତକୁ ନେଲେ। 2000 ମସିହାରେ କେବେ ମାନେ ଲାଷ୍ଟରେ ଶୁଣାଯାଉଛି?
ଆଜ୍ଞା।
ଠିକ। 2000 ମସିହାରେ କେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ, ସେ ଚିନ୍ତା କଲେ। ସେଇ ସମୟରେ ତ ଆପଣ ଜାଣୁଛନ୍ତି, ଓଡ଼ିଶା ବହୁତ ପଛୁଆ ରାଜ୍ୟ ଥିଲା, ଗରିବ ବହୁତ ଅଧିକ ଥିଲା, ଗରିବୀ ବହୁତ ଅଧିକ ଥିଲା। ସେଇ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କଲେ, କେମିତି କଣ କଣ କଲେ ଓଡ଼ିଶା ଆଗେଇ ଆସିବ, ଓଡ଼ିଶାକୁ ଗୋଟେ ସଶକ୍ତ ରାଜ୍ୟ କରିବାର ଅଛି, ଓଡ଼ିଶାକୁ ଗୋଟେ ଆଗୁଆ ରାଜ୍ୟ କରିବାର ଅଛି, ତାହେଲେ କଣ କଣ କରିବାର ଅଛି, ସେ ଚିନ୍ତା କଲେ। ଚିନ୍ତା କଲା ପରେ ଗୋଟେ ଜିନିଷ ବାହାରିଲା, ଦୁଇ ତିନିଟା ଜିନିଷ ବାହାରିଲା, ସେଥିରୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ବାହାରିଲା। ସେଇଟା ହଉଛି ଘର ଭିତରେ ଥିବା ମା ମାନଙ୍କୁ ବାହାରକୁ ଆଣିବାକୁ ପଡିବ।
ଏବାର।
ଘର ଭିତରେ ବାନ୍ଧି ହେଇକି ଥିବା ମା ମାନଙ୍କୁ ବାହାରକୁ ଆଣିବାକୁ ପଡିବ।
ସେମାନଙ୍କୁ ରୋଜଗାର ଦେବାକୁ ପଡ଼ିବ, ସେମାନଙ୍କୁ ବ୍ୟବସାୟ କରିବା ପାଇଁ ସୁବିଧା କରିବାକୁ ପଡ଼ିବ। ସେମାନେ ମହାଜନ ପାଖରେ ଯାଇକି କେମିତି ଲୋନ ନେବେ ନାହିଁ, ବ୍ୟାଙ୍କ ଜରିଆରେ ଲୋନ ଦେବାକୁ ପଡ଼ିବ, ସେମାନଙ୍କୁ ଟ୍ରେନିଂ ଦେବାକୁ ପଡ଼ିବ। ସରକାରରେ ଯୋଉ ବି କାର୍ଯ୍ୟକ୍ରମ ହବ, ସେଇଥିରେ ମା ମାନଙ୍କୁ ସାମିଲ କରିକି କେମିତି ସେମାନଙ୍କୁ 2 ଟଙ୍କା ରୋଜଗାର ଦେଇ ହବ, ଏଇଥିପାଇଁ ସବୁବେଳେ ଚିନ୍ତା କରନ୍ତି। ଏଇଥିପାଇଁ ମିଶନ ଶକ୍ତି 2001 ମସିହାରେ ଆରମ୍ଭ କଲେ। ଆମର ପୁରୁଣା ମେମ୍ବର ସମସ୍ତେ ଜାଣିଥିବେ, ମିଶନ ଶକ୍ତି ଆରମ୍ଭ କରିବା ବେଳେ ଆପଣମାନେ କେମିତି ମିଟିଂ କରିଥିଲେ। ଗଛ ତଳରେ ମିଟିଂ କରିଥିଲେ, ଖରା ବର୍ଷା ଗଛ ତଳରେ ଆପଣମାନେ ମିଟିଂ କରିଥିଲେ। ହାତ ମୁଠି ଚାଉଳ ସଞ୍ଚୟ କରିକି ଆପଣମାନେ ଗ୍ରୁପକୁ ଆଗେ ନେଇଥିଲେ। ଘରରେ ଅସୁବିଧା ଥିଲା, ହାତ ମୁଠିରେ ଚାଉଳଟାକୁ ସଞ୍ଚୟ କରିକି ପ୍ରତି ମାସ 10 10 ଟଙ୍କା ସଞ୍ଚୟ କରିକି ଆପଣମାନେ ମିଶନ ଶକ୍ତିକି ଆଗେ ନେଇଥିଲେ। ଆଜି ସେଇ ମିଶନ ଶକ୍ତି ସରକାରୀ କାର୍ଯ୍ୟକ୍ରମ ନୁହେଁ, ଗୋଟେ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି ଆପଣମାନଙ୍କ ସମସ୍ତଙ୍କ ପାଇଁ। 70 ଲକ୍ଷ ମହିଳା ମିଶନ ଶକ୍ତିରେ ସାମିଲ ହେଇଛନ୍ତି, 70 ଲକ୍ଷ ମହିଳା। ଗତ ବର୍ଷ ମିଶନ ଶକ୍ତି ମା ମାନେ 11,300 କୋଟି ଟଙ୍କା ଲୋନ ନେଇଛନ୍ତି, 11,300 କୋଟି।
ଏଇଟା ପସିବୁଲ ହେଇଛି ବ୍ୟାଙ୍କ।
ଏଇଟା ତ ଆମେ ଭାବି ପାରିବୁନି, କଳ୍ପନା ବାହାରେ।
ଏଇଟା ପସିବୁଲ ହେଇଛି ବ୍ୟାଙ୍କ ମିତ୍ରମାନଙ୍କ ପାଇଁ।
3,50,000 ଗ୍ରୁପ 11,300 କୋଟି ଟଙ୍କା ଲୋନ ନେଇଛନ୍ତି। ଆଉ ହାରାହାରି ଋଣର ପରିମାଣ ରହୁଛି ସାରା ଓଡ଼ିଶା ପାଇଁ 3,10,000 ଟଙ୍କା। ଠିକ ହେ। ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି?
5 ଲକ୍ଷ।
ଜୋରରେ। ମୁଁ ଗତକାଲି ନରସିଂହପୁର ବଡ଼ମ୍ବାରେ ମିଟିଂ କରିଥିଲି, ମା ମାନଙ୍କୁ ପଚାରିଲି, ବେଶୀ ମା ମାନେ ଜାଣିନାହାନ୍ତି, ଅନ୍ୟ ସବୁ ଜାଗାରେ ଜାଣିଥିଲେ। ତ ଏଠି ବସିଥିବା ସିଆରପି, ଏମବିକେ, ବ୍ଲକ ସମସ୍ତଙ୍କୁ ଅନୁରୋଧ କରିବି, ନରସିଂହପୁର ବଡ଼ମ୍ବାରେ ଆଉ ଟିକେ ଜୋରଦାର ଆମର ପ୍ରଚାର ଦରକାର, ମା ମାନେ ଜାଣିବାର ଅଛି। ମୁଁ କହିଲି ଆପଣମାନଙ୍କୁ, 3,10,000 ହାରାହାରି ଲୋନର ପରିମାଣ ହେଉଛି ସାରା ଓଡ଼ିଶାରେ। ଆପଣମାନେ ଜାଣିଛନ୍ତି କଟକ ଜିଲ୍ଲାରେ ଲୋନର ପରିମାଣ କେତେ? କେତେ? 5 ଲାଖ ନାହିଁ, 5 ଲାଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି। ଆପଣଙ୍କର ଲୋନର ପରିମାଣ ରହୁଛି 3,19,000 ଟଙ୍କା। ଠିକ ଅଛି, ଭଲ ଆଉ ହଜାର ଆପଣ ସାରା ଓଡ଼ିଶାରୁ ଉପରେ ଅଛନ୍ତି, କିନ୍ତୁ ସେଇଥିରେ ଆପଣ ସନ୍ତୁଷ୍ଟ ହେବେ କି? ଆପଣ କଟକ ଜିଲ୍ଲା, ଆପଣଙ୍କର ଦମ ଦେଖେଇବାର ଅଛି, 5 ଲାଖ କରିବାର ଅଛି। ଆପଣ କେମିତି 3,20,000, 3,19,000 କେମିତି ସନ୍ତୁଷ୍ଟ ହେବେ? ଆପଣ 5 ଲାଖ କରିବେ, ମା ମାନଙ୍କୁ ଆଉ ରୋଜଗାର କରିବେ, ମା ମାନଙ୍କୁ ଆଉ ସଶକ୍ତ କରିବେ। ଏ ଜିଲ୍ଲାଟା ପୁରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମ ମାଟି। ଏ ପାଖରେ, ଏଇଠି ପଛପଟେ ଏଇଠି ଜନ୍ମ ହେଇଥିଲେ। ସେ ଜନ୍ମ ଦେଇଛନ୍ତି ମିଶନ ଶକ୍ତି କି। ଏ ମିଶନ ଶକ୍ତି କଟକରେ କେମିତି କାମ କରିବାର ଅଛି, ଜୋରଦାର କାମ କରିବାର ଅଛି। ଆପଣମାନେ ସାରା ରାଜ୍ୟ ପାଇଁ ଆପଣ ବାଟ ଦେଖେଇବାର ଅଛି। ଠିକ ଅଛି, ସେମିତି କାମ କରିବେ। ଗତ ବର୍ଷ।
जगद्बिम्बलेशं हृदाकाशदेशं सदा।